ଅମଳ ସମୟରେ ପାଣି ଛାଡ଼ିଦେଲା ଓଏଚ୍ପିସି, ଫଳରେ ବୁଡ଼ିଗଲା ଏକର ଏକର ଧାନ ଚାଷ। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲାରୁ। ଧନକଉଡ଼ା ବ୍ଲକ ଝାଙ୍କରପାଲି ରଘୁନାଥପାଲି ଅଞ୍ଚଳର ଏକର ଏକର ଜମିର ଧାନ ଫସଲ ପାଣି ମାଡ଼ିଯିବା ଯୋଗୁଁ ନଷ୍ଟ ହୋଇଯାଇଛି। ପାଣିରେ ପଡ଼ି ଧାନ ଗଜା ହୋଇଯାଇଛି। ଚାଷୀ ସେହି ଗଜା ଧାନକୁ ଅମଳ କରିବାକୁ ଚେଷ୍ଟା କରୁଛନ୍ତି। ହୀରାକୁଦ ପାୱାର କେନାଲ 18,000 ଦେଇ ବହିଯାଉଥିବା ପାଣି ଚାଷ ଜମିରେ ମାଡ଼ିଯିବା ଯୋଗୁଁ ଏପରି ଅବସ୍ଥା ହୋଇଛି। ପୂର୍ବ ସୂଚନା ନ ଦେଇ କିଭଳି ପାଣି ଛଡ଼ାଗଲା ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଚାଷୀମାନେ ପାଣି ମାଡ଼ିଯିବା ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଗଜା ହେଇଛେ ସବୁ 50-60 ଏକର ଜମିନ, ଯେନ୍ ପାୱାର କେନାଲ ଛାଡ଼ି ଦେଇଛନ୍ ପାଏନ୍, ସେଟା ସବୁ ଗଜା ହେଇଯାଇଛେ।
ଏ ପାରସ କେନାଲ ତ ପୁରା ଅବଶ୍ୟ ପାଣି ଛାଡ଼ିଦେଲା, ଆମର 50-60 ଏକର ଜମି ଏନ୍ତି ଗଲା। ଆମେ ଏଇ ଧାନରେ ଆଜ୍ଞା ଚାଷୀ ଆଉ ମରମୁ କି ଜିମୁ କି କେନ୍ତା କରମୁ ଏ ପାରସ କେନାଲ ଲାଗି ଦେଖୁନ। ନାଇଁ ଆସି ଆଜ୍ଞା ଆମର ନିକେ ଏଇଟା ତମେ ମାନେ ଆଇଛ ବୋଲି ଏଇଟା ସର୍ଭେ କରୁଛ, ଜାନୁଛ କି ନା?
ପାୱାର କେନାଲରେ ପାଣି ଛାଡ଼ିଦେବା ଦ୍ୱାରା ଚାଷୀଙ୍କର ଧାନ ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅଭିଯୋଗ ହେଇଛି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଥିଲା ତହସିଲଦାର ଆସିବେ, ଆକଳନ କରିବେ, କ୍ଷତିପୂରଣ ମିଳିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଅନ୍ୟପଟେ ଯେଉଁ ଧାନ ଗୁଡ଼ିକ ପାଣିରେ ଭିଜିକି ଥିଲା ସେ ବର୍ତ୍ତମାନ ଗଜା ଧରିଲାଣି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।